ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ତ ଆଜି ଯେମିତିକି ଉଠି ଉଠୁ ଉଠୁ 9ଟା ହେଇଗଲାଣି। ତ 9ଟା ଟାଇମ୍ ହେଲାଣି, ପୁରା ଖରା ହେଇଗଲାଣି। ଦେଖିପାରୁଥିବେ, ବାରିପଟେ ପୁରା ଖରା। ଆଉ ଚାଲ ଦେଖିବା ବୋଉ ଆଜି କ'ଣ କରୁଛନ୍ତି, ରୋଷେଇବାସ କ'ଣ କେମିତି ଚାଲିଛି, କ'ଣ କାମ ଦାମ ଚାଲିଛି ଘରେ। ତ ଚାଲନ୍ତୁ ଯିବା, ବାରିଆଡ଼େ ଯିବା ଆଉ ରୋଷେଇ ଶାଳ। ତ ଆମେ ତ ଯେମିତି ଏବେ ଆସିଛୁ ରୋଷେଇ ଶାଳକୁ,
ଆଉ ମାଇ ଆସିକି ବସିଛନ୍ତି। ଆଉ ବୋଉ କ'ଣ କଟାକଟି ଚାଲିଛି, ବିନ୍ସ ନା ଝୁଡ଼ୁଙ୍ଗ କଟା ହେଉଛି। ଆଜି କ'ଣ ହବ ରୋଷେଇ ସବୁ?
କଖାରୁ ଫୁଲ ପିଠା, ବିନ୍ସ ଭଜା, ଚିକେନ ତରକାରୀ।
ଏ ସବୁ ହବ ଆଜି। ତ ଯେମିତି ଆମ ଆଈ ତ ସେଠି କଖାରୁ ଫୁଲ ଆଣିଛନ୍ତି ହେରି। ଆକୁ କୁହାଯାଏ କଖାରୁ ଫୁଲ। ଆକୁ ପିଠାଉ କରାଯିବ। ଚାଉଳ ବଟା ହଙ୍ଗା ଦିଆ ହେଇକି ଆମର ଯେମିତିକି ସେଇଠି ଦେଖିପାରୁଥିବେ, ଚାଉଳ ବଟା ହଙ୍ଗା ଥୁଆ ହେଇଛି। ଏଇଟା ଚାଉଳ ଥୁଆ ହେଇଛି, ବଟା ହବ, ବତୁରେଇଆ ହେଇଛି ପାଣିରେ। ଆଉ ସେଥିରେ କିଛିଟା ରସୁଣ ବି ପଡ଼ିଛି, ତ ବାସ୍ନା ହବ। ଆଉ ଏଠି ଦେଖିପାରୁଥିବେ, ଭାତ ବି ରେଡ଼ି ହେଇଗଲାଣି ଆମର। ଯେମିତି ଭାତ ରେଡ଼ି, ପେଜ ଥୁଆ ହେଇଛି। ତ ଦେଖିବା କେମିତି ପିଠାଟା ରେଡ଼ି କରାହେଉଛି। କଖାରୁ ଫୁଲ ପିଠା ଆଜି ହବ। ତ ଚିକେନ ତରକାରୀ ତ ହବ, ଆଉ ବୋଉଙ୍କ ପାଇଁ ସାଧା ହବ ସେଇଟା ଭଜା। ଏଇଟା ଆମ ଆଈ ଆଣିଛନ୍ତି କେଉଁଠୁ। ଆଗରୁ ତ ମାର୍କେଟରୁ କିଣିଲେ 20 ଟଙ୍କାକୁ ଆପଣଙ୍କୁ 7ଟା ନା 5ଟା ଦେବେ 20 ଟଙ୍କାରେ। ମାର୍କେଟରେ ବି ମିଳିଯିବ ଆପଣଙ୍କୁ। ତ ଆମ ଆଈ ତ କା ବାରିରୁ ଆଣିଛନ୍ତି। ଡେମ୍ଫ ଆଉ ଫୁଲ ଅଲଗା କରାହେଇଯାଇଛି। ଅଲଗା କରିକି ଏଥିରେ କୁଟା ଚାଲିଛି। ଦାମ ବହୁତ ଆଣିଛନ୍ତି ହେରି। ଦେଖିବା, ଚାଉଳ ପେଶା ଯାଉଛି ଏଇଥିରେ।
ଚାଉଳ, ପିଆଜ, ଅଦା, ରସୁଣ।
ଚାଉଳ, ପିଆଜ, ଅଦା, ରସୁଣ ସବୁ ମିକ୍ସ ହେଇଛି।
କଖାରୁ ଫୁଲ ପିଠା।
କଖାରୁ ଫୁଲ ପିଠା ହବ, ମସ୍ତ ଲାଗିବ ଏଇଟା। ତାପରେ ସେଇ ଯେଉଁ କଖାରୁ ଫୁଲଟା ଏଇନା ଆମ ଆଈ ଛେଚୁଥିଲେ, ସେଇଟା ଏଥିରେ ମିକ୍ସ କରାଯିବ। ଆଉ କିଛି ଏଇଟା ମିକ୍ସ କରାହବ ଜିନିଷ, ଆଉ ସେଇଠି ଆମେ ଦେଖେଇବା। ଆଉ ତ ଏଇଟା ପୁରୁଣା କାଳିଆ ଜିନିଷ, ଏଇଥିରେ ହିଁ ଆଗରୁ ସମସ୍ତେ କରନ୍ତି। ଏବେ ତ ଯେମିତି ଆମର ଗ୍ରାଇଣ୍ଡର ହେଇଯାଇଛି, ସମସ୍ତେ ଗ୍ରାଇଣ୍ଡର କରୁଛନ୍ତି, କିନ୍ତୁ ଏଇଟା ହିଁ ଠିକ୍। ତ ଆମର ତ ଯେମିତିକି ମିକ୍ସ ହେଇଯାଇଛି।
ଲୁଣ, ଧନିଆ ପାଉଡର, ଜିରା, ମରିଚ ସବୁ ପଡ଼ିକି ମିକ୍ସ ହେଉଛି। କଖାରୁ ଫୁଲ ପିଠଉ ହବ, ଚାଉଳ ବଟା ସବୁ।
ସବୁ ତ ଏଇଟା ତ ମିକ୍ସ ହେଇଗଲା। ତାପରେ କିଛି ସମୟ ପରେ
ଟିଫିନଟା ନେଇଯା ସେଠି।
ତାୱାରେ ଆକୁ ପିଠଉ କରାଯିବ। ଦେଖିପାରୁଥିବେ, ପୁରା ରେଡ଼ି। ଏଇଠି ତ ବସିଛି, କ'ଣ ଭଜା ବସିଛି ଆମ ବୋଉଙ୍କ ପାଇଁ। ଭାତ ତ ରେଡ଼ି। ତ ଆମର ତ ଯେମିତି ଏଇଠି ପିଠଉ ପଡ଼ିଯାଇଛି ତାୱାରେ। ଏମିତିଆ ପିଠଉ ହବ, ଆଉ ଗୋଟେ ଗୋଟେ କରିକି କରାହବ ଆଉ।
ଆଉ କୁଚେଇନି ଭଲ କି, ତା ଟିକେ ଖରା ସବୁ ଅଛି।
ହଁ, ଭଲ ଲାଗିବ ସେଇଟା। ଗୋଟେ ଗୋଟେ ପକେଇବୁ।
ଆଉ ଲାଗିଯିବ।
ବାହାରିଲେ ତାପରେ ତାତିଗଲେ ଓଲଟିଆ ହବ। ଆଉ ଆମର ତ ଯେମିତି ଦେଖିପାରୁଥିବେ, ପିଠା ରେଡ଼ି ହେଇଯାଇଛି। ପିଠାଟାକୁ ଏଇଠି କାଢ଼ା ହେଇଯାଇଛି, ଦେଖିପାରୁଥିବେ, ପୁରା ରେଡ଼ି ଖାଇବା ପାଇଁ। ଯୋଡ଼ିଏ ପିଠା ପଡ଼ିଥିଲା, ହେଇଯାଇଛି। ଆଉ ଗୋଟେ ପଡ଼ିଛି ବଡ଼ଟେ ପୁରା। ତ ଆମ ବୋଉ ତ ସିଆଡ଼େ ଯେମିତିକି ଘର ପୋଛା ମାରୁଛନ୍ତି, କାଲି ସଂକ୍ରାନ୍ତି ବୋଲି। ଆମେ ତ ଏବେ ଗାଧେଇକି ରେଡ଼ି ହେଇଯାଇଛୁ, ଗାଧେଇ ପକେଇଛୁ। ଆଉ ଆମର ଯେମିତି ଭାତ ବି ବଢ଼ା ହେଇଯାଇଛି। ବୋଉ ତ ନାହାନ୍ତି, ବୋଉ ଯାଇଛନ୍ତି ଗୋଟେ ଆଡ଼େ। ଆଉ ମାଇ ଆସିଯାଇଛନ୍ତି। ଆଉ ଆଈ ଆସିକି ଭାତ ବାଢ଼ିଲେ, ଆଈ ଏଠି ପଛଆଡ଼େ ବସିଛନ୍ତି। ତ ଚାଲନ୍ତୁ, ଆମର ତ ଲାଗିଯାଇଛି ଭାତ, ଦେଖିପାରୁଥିବେ ଭାତ, ଏଠି ଭଜା ଅଛି, ଏଠି ଚିକେନ ତରକାରୀ, ଆଉ ଯେଉଁ ଆମର ହେଇଥିଲା ପିଠଉଟା।
ପିଠଉ ଅଛି। ତ ଚାଲନ୍ତୁ ଖାଇବା, ଖାଇକି ଦେଖାହେବା। ଆଉ ଏଇଟା ହେଲା ଭାତ, ଭଜା, ଗୋଟେ ଚିକେନ ତରକାରୀ ଆମର। ଏଇ ଯେଉଁ ପିଠଉଟା ହେଇଥିଲା, ଏଇ ପିଠଉ ବଢ଼ିଆ ଭାବେ ପିଠଉ ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଉ ଆମେ ତ ଯେମିତିକି ଘରେ ଥିଲୁ, ଘରୁ ବାହାରିକି ଆସିଛୁ ଭାରି। ତ ବେଳ ତ ବୁଡ଼ିଗଲାଣି, ଆସିକି ଟିକେ ଏଠି ବସୁଛୁ। ଏଠି ଆସିକି ବସିଲେ ମାନେ ଯେଉଁ ପ୍ରକାର ଶାନ୍ତି ଲାଗେ, ସେ ଶାନ୍ତିଟା ଆଉ କେଉଁଠି ନାହିଁ। ଏଠି ମାନେ ଅଲଗା ଟାଇପ୍ର ଶାନ୍ତି ଲାଗେ। ତ ଏଇଟା ନୂଆଗାଁ ରୋଡ଼, ରୋଡ଼ ସାଇଡ଼୍ରେ ଶଙ୍ଖଟା ହେଇଛି। ଏଇ ଶଙ୍ଖଟି ଯେତିକିବେଳେ ମନଟା ଭଲ ଲାଗୁନି, ଏଠି ଆସିକି ବସି ପଡ଼ୁଛୁ। ତା ତ ମନ ଭଲ ଲାଗୁନି, କାହିଁକିନା ସାଙ୍ଗସାଥି କେହି ଗୋଟେ ନାହାନ୍ତି ପାଖରେ, ଆଉ କୁଆଡ଼େ ଯିବାକୁ, ସାଙ୍ଗ ହେଇକି ଯିବାକୁ। ଆଉ ଜଣେ ଭାଇ ଥିଲେ ଆମର, ଯେମିତି କାଲି ଯାଇଛନ୍ତି ହେରି। ତ ଆଉ ତ ନିଜ ନିଜ କାମରେ ସବୁ ବ୍ୟସ୍ତ ସବୁ ସାଙ୍ଗସାଥିମାନେ। ତ ଚାଲନ୍ତୁ ପିଲାଦିନ କାହାଣୀ ଟିକେ ଆମେ କହିବା ଏଇଥିରେ, ଆପଣମାନେ ଶୁଣନ୍ତୁ। ସ୍କୁଲ ଟାଇମ୍ ତ ସମସ୍ତଙ୍କୁ ଭଲ, ସ୍କୁଲ ଟାଇମ୍ଟା ସମସ୍ତଙ୍କୁ ଆଗ୍ରହ। ସ୍କୁଲ ଟାଇମ୍ଟା ଆପଣମାନେ କିଏ କିଏ ଯାଇ ସ୍କୁଲ ଟାଇମ୍ଟା ଆପଣଙ୍କୁ ଭଲ ନା ଆଉ କଲେଜ ଟାଇମ୍ଟା ଭଲ, ସମସ୍ତେ କମେଣ୍ଟରେ କହିବେ ନିଶ୍ଚିନ୍ତ। ଆଉ କମେଣ୍ଟରେ ଜଣାଇବେ କେଉଁ ଟାଇମ୍ଟା ଭଲ, ସ୍କୁଲ ଟାଇମ୍ଟା ନା ବଡ଼ ହେଲା ପରେ କଲେଜ ଟାଇମ୍ଟା। ତ ଯେମିତିଆ ତ ସ୍କୁଲରେ ଗଲା ପରେ ଜାଣିଥିବେ, ସ୍କୁଲରେ ଗଲା ସବୁ ରେଡ଼ି ହେଇଯାଏ ସକାଳୁ, ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଭାତ ଖଣ୍ଡେ ଖାଇଦେଇକି, ଭାତ କି ଯାହା ହେଇଥିବ ଜଳଖିଆ ଟିକେ କରିଦେଇକି, ଆଉ ଡ୍ରେସଟା ପିନ୍ଧି ପକେଇକି, ଗୋଟେ ଅଖା ବେଗ ପକେଇ ଦେଇକି ପଛ ବାଟେ, ତାପରେ ଘରେ 2 ଟଙ୍କା କି ଟଙ୍କାଟେ ମାଗିବା। ତ ଘରେ ନଦେଲେ ଜିଦି କରିବା, ନାଇଁ ସ୍କୁଲ ଯିବାନି। ତ ଇଆଡ଼େ ସିଆଡ଼େ ବୁଲିକି ଲୁଚିକି ସ୍କୁଲ ଯିବାନି, ଲୁଚିକି ରହିଯିବା। ତ ଘରେ ଯଦି 2 ଟଙ୍କା କି 3 ଟଙ୍କା ଦେଇଦେବେ, ତାହେଲେ ଲାଇଫଟା ପୁରା ଜିଙ୍ଗାଲାଲା ପୁରା। ଟଙ୍କା 3 ଟଙ୍କା ମିଳିଗଲେ, ଆଉ 2 ଟଙ୍କା 3 ଟଙ୍କା ଯଦି ମିଳିଗଲା, ତାହେଲେ ଆଉ କାହିଁ କହୁଛ, ସେଇ ଦିନଟା ପୁରା ରଜ ପୁରା 2 3 ପୁରା ସେଇ ଦିନଟା ପୁରା ସ୍କୁଲରେ ଯାଇକି ସ୍କୁଲରେ ପାଠ ପଢ଼ା ହଉ କି ନ ହଉ, ଖିଆ ପିଆ ତ ଯେମିତି ସେ 2-3 ଟଙ୍କାରେ କେତେ କ'ଣ ହେଇଯିବ। ଆଉ ଏବେ ତ ଯେମିତି ଏଇ ସେ 2-3 ଟଙ୍କା, ଏବେ ଆମେ ବଡ଼ ହେଇଗଲା ପରେ ଆଉ 2-3 ଟଙ୍କା କିଛି କାମ ଦେଉନି। 2-3 ଟଙ୍କା କ'ଣ, ଆମକୁ ଏବେ ଘରେ 50 କି 100 ଟଙ୍କା ବି ଦେଲେ ଆମକୁ ପାଉନି ଯେମିତିଆ କି। ଆଉ ମୁଁ ଜାଣିବାରେ, ମୋ ହିସାବରେ ସ୍କୁଲ ଲାଇଫଟା ବହୁତ ବେଟର୍ ଥିଲା, ବହୁତ ହି ଭଲ ଥିଲା। ତ 2-3 ଟଙ୍କାରେ ଗୁଜାରା ହେଇଯାଉଥିଲା ଦିନଟାଙ୍କର, କିଛି ଆଉ ଦରକାର ପଡ଼ୁନଥିଲା। ଏବେ ତ 50-100 ଟଙ୍କା ହେଲେ ବି ଯେମିତି ପାଉନି, ଆଉ କୁଆଡ଼େ କିଛି ପାଉନି। ଆଉ ତେଲ ରେଟ୍ ତ କେତେ ହେଲାଣି ଦେଖିପାରୁଥିବେ। ସ୍କୁଲ ଟାଇମ୍ରେ ଚାଲିକି ଯିବା, ନହେଲେ ସାଇକେଲ ଯିବା। ଏବେ ତ ଗାଡ଼ି ନହେଲେ ହେଉନି। ଗାଡ଼ି କାଢ଼, ତାପରେ ଯେଉଁ କଥାରେ ବାପ, ଗାଡ଼ିରେ ଆଗେ ତେଲ ଦିଅ 50 ଟଙ୍କାରେ, ତାକୁ ଖାଇବାକୁ, ତାପରେ ନିଜ ପେଟକୁ ଯାହା ଖାଉଛ ଖାଇବ ପରେ। ପିଲାଦିନେ ତ ଏତେ ଖେଳ ଥିଲା, ମାନେ 100 ପ୍ରକାର 1000 ପ୍ରକାର ଖେଳ ଥିଲା। ଆଉ ଖେଳର କହି ନାଁରା କହିଲେ ବି ସରିବନି। ବାଟି ଖେଳ, କିଲିକାଠି, ତାପରେ ଲୁଡୁ ଖେଳ, ତାପରେ ଆମ ସିଡ଼ି ଖେଳ, ସବୁ ପ୍ରକାର ଖେଳ ଥିଲା। ତାପରେ ଦୌଡ଼ା ଥିଲା, ତାପରେ ଆମର ଥିଲା ଦଉଡ଼ି ଡିଆଁ ଥିଲା। ବହୁତ ଖେଳ ପିଲାମାନେ ଖେଳନ୍ତି, ମାନେ ଦାଣ୍ଡକୁ ଆସିକି ଦାଣ୍ଡରେ ସେଇ ଖେଳଗୁରା ହୁଏ। ଆଉ ସେ ଖେଳ ଏବେ ପୁରା ଲିଭି ଯାଇଛି, କୁଆଡ଼େ ମାଟି ମାଡ଼ି ଯାଇଛି ଖେଳ। ମାନେ ପିଲାଦିନ ଖେଳ କିଛି ନାହିଁ। ପତା ଖେଳ ଗୋଟେ ଥିଲା, ସେଇଟା ବି ମଜା ଲାଗେ। ପତା ଖେଳଟା ମଜା ଲାଗେ, ମସ୍ତ ଲାଗେ। ହୁମ୍ ମାଡ଼ଟା ଭଲ ଲାଗେ। ତାପରେ ଆଉ କିଲି କାଠିକିରି, ତାପରେ ଆମର ଯେମିତିକି ଇଏ ଲୁଚା ଲୁଚି, ଚୁପାମ ଚୁପି ଖେଳ ହୁଏ, ସେଇଟା ବି ବହୁତ ମଜା ଲାଗେ। ସେ ଖେଳ ତ ଏକେ ନାହିଁ ଏବେ। ପିଲାମାନେ ଦାଣ୍ଡକୁ ଆସିଲା ମାତ୍ରେ ମୋବାଇଲଟା ନେବା ଧରୁଛନ୍ତି, ମୋବାଇଲରେ ତାଙ୍କର ଖେଳ ଚାଲିଛି, ଫେକ୍ ଖେଳ। ରିଅଲ୍ ଖେଳ ନ ଖେଳିକି, ମାନେ ବଡ଼ି ଆକ୍ଟିଭିଟି ଖେଳ ନ ଖେଳିକି ଯେମିତି ଫେକ୍ ଖେଳ ଖେଳୁଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ତ ପିଲାମାନଙ୍କୁ ଯଦି ମୋବାଇଲ ଦେଉଛନ୍ତି, ମୋବାଇଲଟା ଅଳ୍ପ କମ୍ ମାତ୍ରାରେ ଦିଅନ୍ତୁ। ଯେତିକି ତାଙ୍କର ୟୁଜ୍ କରିବା ଦରକାର ସେତିକି ଦିଅନ୍ତୁ। ଆଉ ପୁରା ମୋବାଇଲଟା ତାଙ୍କୁ ଧରେଇ ଦିଅନ୍ତୁନି ଦିନଟାଙ୍କ। ତ ମୋବାଇଲରେ ବହୁତ କିଛି ଖରାପ ହେଉଛି, ମୋବାଇଲଟା ବହୁତ କିଛି ଖରାପ ପକାଉଛି ଦେହକୁ, ମାନେ ଇଫେକ୍ଟ ପକାଉଛି। ତ ପିଲାମାନଙ୍କର ଶରୀର ବହୁତ ଖରାପ ହେଉଛି। ତ ମୋବାଇଲଟା ଯେତିକି ତାଙ୍କର ୟୁଜ୍, ଯେତିକି ତାଙ୍କୁ ଦରକାର, ଧର ସେଥିରେ ପାଠ ପଢ଼ୁଛନ୍ତି ଅନଲାଇନ୍, ତ ଦିଅନ୍ତୁ, ନଚେତ ଏମିତି ଗେମ୍ ଖେଳିବାକୁ ହେଲେ ଆଉ ଅନ୍ୟ ଆକ୍ଟିଭିଟି ପାଇଁ କିଛି ଦିଅନ୍ତୁ ନାହିଁ। ତ ବହୁତ ମୋବାଇଲରେ ବହୁତ ଖରାପ ହେଉଛନ୍ତି। ଏଇ ମୋବାଇଲ ଶଳା ଆମକୁ ବହୁତ ଖରାପ କରୁଛି। ଏଇ ଯେବେଠୁ ଏଇ ମାନେ ସ୍କ୍ରିନ୍ ଟଚ୍ ମୋବାଇଲ ବାହାରିଛି, ସବୁ ପିଲାମାନେ ବାୟା। ଆଉ ମାନେ ଯେମିତି ରିଅଲ୍ ଆକ୍ଟିଭିଟି ଖେଳଟା ଆମର ନ ଖେଳିକି ସମସ୍ତେ ଫେକ୍ ଖେଳ ଖେଳିବାକୁ ଚାହୁଁଛନ୍ତି।
ଆଜ୍ଞା, ତ ଏଇଥିରେ ତ ଏଇ ମୋବାଇଲରେ ସମସ୍ତେ ଫେକ୍ ଖେଳ ଖେଳିବାକୁ ଚାହୁଁଛନ୍ତି। ଯେମିତି ଆମର ପବଜି ହେଲା, ଫ୍ରି ଫାୟାର ହେଲା, ଏରାକ ସବୁ ଫେକ୍ ଖେଳ ନା। ଆଉ ଏରାକ କ'ଣ, ଏଥିରେ କ'ଣ ମିଳିବ? କିଛି ମାନେ ତମକୁ କିଛି ମାନେ ମିଳିବନି, ସବୁ ଲସ୍।
ତ ଆମର ଯେମିତିକି ଫ୍ରି ଫାୟାର ଆଉ ପବଜି, ସେଇ ଗେମ୍ରେ ଆମର ବଡ଼ ବଡ଼ ମାନେ ୟୁଟ୍ୟୁବର ମାନେ ବି ଅଛନ୍ତି, ଟେକ୍ନୋ ଗେମର ଆଉ ଆମର ସେଲ୍ଫି ଗେମର, ଏମିତି ସବୁ ବହୁତ ଗେମର ଗୁଡ଼ିଏ ଅଛନ୍ତି। ସେମାନେ ତ ଯେମିତି ଅନଲାଇନ୍ ମାନେ ଖେଳିକି ଅପଲୋଡ଼ କରିକି ଭିଡ଼ିଓ, ସେଇଥିରୁ ପଇସା କମାଉଛନ୍ତି। ସେଇଟା ସେଇଥିପାଇଁ ତାଙ୍କ ପାଇଁ ବିଜନେସ୍, ସେଇଟା ତାଙ୍କର ପେସା, ସେଇଟା ସେ କରିବେ ସବୁବେଳେ। ତ ଆପଣମାନେ ଯଦି ଛୋଟ ପିଲାମାନେ ଯଦି କିଛି କରୁନାହଁ, ତାହେଲେ ଏଇ ମୋବାଇଲଟା ଧରନ୍ତୁ ନାହିଁ।
ଆଉ ଯଦି ଫାଲତୁର ଜିନିଷ ଦେଖୁଛନ୍ତି, ସେଇଟା ଛାଡ଼ି ଦିଅନ୍ତୁ। ଆଉ ଯେମିତି କି ଏଇ ଯେଉଁ ଆମର ଗେମ୍ ଖେଳ, ଏତା ସେତା, ସେଇଟା ଖେଳନ୍ତୁ ନାହିଁ, ଜମା ଖେଳନ୍ତୁ ନାହିଁ, ଭଲ ନାହିଁ। ଆଉ ଏଇ ଯେଉଁ ଆମର ରିଅଲ୍ ଖେଳ ଆଗେ ଯେମିତି ଚାଲିଥିଲା, ସେମିତି ଖେଳନ୍ତୁ। ବଡ଼ି ଆକ୍ଟିଭିଟି ଆସିବ, ସବୁ କିଛି ହେବ। ଆଉ ଏ ଫେକ୍ ଖେଳ ଗୁଡ଼ା ଖେଳନ୍ତୁ ନାହିଁ। ଏ ଗେମ୍ରେ କିଛି ଲାଭ ମିଳିବନି, କିଛି ନାହିଁ, ଟାଇମ୍ ୱେଷ୍ଟ ହେବ ସବୁ କିଛି। ଆଖି ଉପରେ ପ୍ରେସର ପଡ଼ିବ, ତୁମର ବଡ଼ି ଉପରେ ପ୍ରେସର ପଡ଼ିବ। ମୋବାଇଲରେ ବହୁତ ପାୱାର ରହୁଛି, ସେଇଟା ବଡ଼ିକୁ ବହୁତ ଡ୍ୟାମେଜ୍ କରିପାରେ। ତ ଯେମିତି ଏଇ ଯଦି ତୁମର କ'ଣ କାମ ଅଛି, ଜରୁରୀ କାମ, ତାହେଲେ ମୋବାଇଲ ଧରନ୍ତୁ, ନଚେତ ମୋବାଇଲ ଧରନ୍ତୁ ନାହିଁ। ଆଉ ବାପା ମାଆଙ୍କ କଥା ଟିକେ ଶୁଣନ୍ତୁ, ଛୋଟ ପିଲାମାନେ, ଛୋଟ ଭାଇମାନେ। ଆଉ ଯେମିତି ଆମର ଆଗରୁ ସବୁ ଖେଳ ଥିଲା, ସେଇ ଖେଳ ଖେଳନ୍ତୁ, ବଢ଼ିଆ ମଜା ଲାଗିବ। ଆଉ ମୋବାଇଲଠୁ ବି ଆପଣମାନେ ସେଇ ଖେଳ, ତମମାନେ ଯଦି ସେଇ ଖେଳ ଖେଳିବ, ତାହେଲେ ମୋବାଇଲ ବି ଧରିବାକୁ ଇଚ୍ଛା ହେବନି। ତ ଏତିକି ମୁଁ କହୁଛି। ଆଉ ଛୋଟ ପିଲା ଦିନ ତ ବହୁତ ଖେଳ ହେଇଛି, ମଜାମସ୍ତି ହେଇଛି ଆମ ଟାଇମ୍ରେ, କାହିଁକିନା ଏଇ ସ୍କ୍ରିନ୍ ଟଚ୍ ମୋବାଇଲ ବାହାରି ନଥିଲା। ଯାହା ହଉ, ଭଲ ହଉ, ଆମେ ବଞ୍ଚି ଯାଇଛୁ। ତ ଏଇ ଟାଇମ୍ରେ ଯେମିତି ଏଇ ବାହାରିଛି, ଆଉ ତମେ ମାନେ ଖେଳୁଛ, ପଶୁଛ ଏଇଥିରେ, ମୁଁ ଚାହୁଁନି ଏଥିରେ ପଶନି ବୋଲି, ସେଇଥିପାଇଁ ଭିଡ଼ିଓଟା ଆଜି ଆଣିଲି। ତ ଆମ ଟାଇମ୍ରେ ତ ଏଇ ମୋବାଇଲ ନଥିଲା। ଯେମିତି ଏଇ ନୋକିଆର ଗୋଟେ ଛୋଟିଆ ମୋବାଇଲଟେ ଥିଲା, କିପ୍ୟାଡ଼ ମୋବାଇଲ। ଆଉ ମୁଁ ତ ଫାଷ୍ଟ ଆଣିଥିଲି ଆମ ଗାଁକୁ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ, ଏଠିକି ସ୍କ୍ରିନ୍ ଟଚ୍ ମୋବାଇଲ ଆଣିଥିଲି। ସେଇଟା କଲ୍ ଫଲ୍ କିଛି ହୁଏନି, ସେଥିରେ ଖାଲି ଗେମ୍ ଖେଳା ହୁଏ, ତ ଭିଡ଼ିଓ ଗେମ୍ ଖେଳା ହୁଏ। ସେଇ ମୋବାଇଲଟା ମୁଁ ଆଣିଥିଲି। ତ ଭିଡ଼ିଓ ଗେମ୍ ବି ଗୋଟେ ଆଣିଥିଲି। ତ ଏଇଟା ତ ଏବେ ଯେମିତି ସ୍କ୍ରିନ୍ ଟଚ୍, ଆମେ କିଛି ବଡ଼ ହେଲା ପରେ ସ୍କ୍ରିନ୍ ଟଚ୍ ମୋବାଇଲ ବାହାରିଲା। ତ ଆମେ ତ ପିଲାଦିନେ ଆମ ଲାଇଫଟାକୁ ପୁରା ପିଲାଦିନେ ଯେମିତି ଖେଳିକି ଏନ୍ଜୟ କରିବା କଥା, ଖେଳକୁଦ କରିବା କଥା, ସେମିତି ଏନ୍ଜୟ କରିଦେଇଛୁ। ତ ଆପଣମାନେ, ତ ତମେମାନେ ଯଦି କରିନାହ, ଏବେ ମୋବାଇଲ ଧରିକି ବସିଛ, ତାହେଲେ ଜଲ୍ଦି ମୋବାଇଲ ଛାଡ଼ିକି ଯାଅ ଦାଣ୍ଡକୁ, ଆଉ ସାଙ୍ଗସାଥି ପିଲାଙ୍କ ଥିଲେ ଖେଳକୁଦ ହୁଅ। ଖେଳକୁଦ, ଏଇ କିଲିକାଠି ଖେଳ, ଏରା ସବୁ ଖେଳ, ଆକ୍ଟିଭିଟି ଖେଳ ଖେଳ। ଏଇ ଫେକ୍ ଖେଳ ମାନେ ବସିକି ଗୋଟେ ଜାଗାରେ ମୋବାଇଲରେ ଖେଳିବାଟା କିଛି ଭଲ ନୁହଁ। ହାତ ଉପରେ ପ୍ରେସର ପଡ଼ିବ, ସବୁଠି ବଡି ଉପରେ ପ୍ରେସର ପଡ଼ିବ, ଆଖିରେ ପ୍ରେସର ପଡ଼ିବ, ସବୁଠି ପ୍ରେସର ପଡ଼ିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆଉ ଛୋଟ ପିଲାମାନଙ୍କୁ ଦେଖିକି ମୋବାଇଲ ଦିଅନ୍ତୁ, ଦେଖିକି ୟୁଜ୍ କରନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓରେ ରହା। ଆଉ ପିଲାଦିନେ ତ ବହୁତ କିଛି ମଜାମସ୍ତି କଥା ମୁଁ କହିଲି। ଆଉ ଯେମିତିଆ ତ ସାଙ୍ଗସାଥି ମାନେ ଆମର ନାହାନ୍ତି, ମୁଁ ତ ଏକା ଏଇଠି ଅଛି। ଏକା କେତେ ମୋବାଇଲ ଧରିବି? ଧରି ଧରି ମୋ ହାତ ଦରଜ ହେଇଗଲାଣି, ଆଉ ମୁଁ ଧରିପାରୁନି। ଆଜିର ଭିଡ଼ିଓ ରହିଛି, ଆମେ ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ରହିବା, ବାଏ ବାଏ। ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦେବେ। ଯେଉଁମାନେ ନୂଆ ୟୁଜର, ସବସ୍କ୍ରାଇବ କରିକି ପାଖରେ ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ହେଲା। ଚାଲନ୍ତୁ, ରହିଯା, ବାଏ ବାଏ। ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।